ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ପଲିଟିକାଲ ସାଇନ୍ସର ଯେଉଁଟାକି ଚାପ୍ଟର 1, 2, 3, 4, 5 ଏବଂ 6ର ପିଲାମାନେ very very most important question ଗୁଡ଼ିକ ନେଇକି ଆସିଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ରିପିଟେଡ଼ଲି ହିଁ ଆସିଥାଏ ପିଲାମାନେ। ତ ପିଲାମାନେ, ଏଥିରୁ ପ୍ରତିବର୍ଷ ଇଣ୍ଟରନାଲ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ସବୁ ଆସିଥାଏ। ତେଣୁ ପିଲାମାନେ, ଆଖି ବୁଜିକି ପିଲାମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଠିକ୍ ଅଛି? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ ଅନ୍ୟ ପିଲାମାନଙ୍କ ପାଖକୁ, ଠିକ୍ ଅଛି? ତ ପିଲାମାନେ ଦେଖ, ତୁମେମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ତ ପିଲାମାନେ ଦେଖ, ପଲିଟିକାଲ ସାଇନ୍ସରେ ଆମେ 20ରୁ 20 ଯଦି ରଖିବା ପାଇଁ ଚାହୁଁଛେ, ତାହେଲେ ଏଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଭେରି କରେ। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ରାଜନୀତି ବିଜ୍ଞାନ ଏକ ଡେସ୍ ବିଜ୍ଞାନ। ଦେଖ ପିଲାମାନେ, ରାଜନୀତି ବିଜ୍ଞାନ ହେଉଛି ଗୋଟେ ସାମାଜିକ ବିଜ୍ଞାନ ଅଟେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଗ୍ରୀକ୍ ଶବ୍ଦ ଡେସ୍ରୁ ରାଜନୀତି ବିଜ୍ଞାନ ଶବ୍ଦଟି ଆସିଅଛି। ଇଏ କ୍ୱେଶ୍ଚନ୍ଟି ଇଣ୍ଟରନାଲ ଏକ୍ଜାମରେ ଆସିଥାଏ ଏବଂ ଏହାର ଅର୍ଥ କ'ଣ ପିଲାମାନେ? ଦେଖ, ପଲିସ ଶବ୍ଦରୁ ଆସିଛି ଏବଂ ଏହାର ଅର୍ଥ ହେଉଛି ନଗର ରାଜ୍ୟ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ରାଜନୀତି ବିଜ୍ଞାନର ଜନକ ଗ୍ରୀକ୍ ଦାର୍ଶନିକ ଡେସ୍ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ପିଲାମାନେ, ଆରିଷ୍ଟଟଲ ହିଁ କହିଥିଲେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ନେକ୍ସଟ କ୍ୱେଶ୍ଚନ୍, ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ଡେସ୍ ଓ ଡେସ୍ ଅଟେ। ରାଷ୍ଟ୍ର ଏବଂ ସରକାର। ରାଜନୀତି ବିଜ୍ଞାନର କେନ୍ଦ୍ର ବିଷୟବସ୍ତୁ ହେଉଛି ରାଷ୍ଟ୍ର ଓ ସରକାର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ ପିଲାମାନେ? ପଲିଟିକ୍ସ ହେଉଛି ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ। ଇଏ କ୍ୱେଶ୍ଚନ୍ ମଧ୍ୟ ଇଣ୍ଟରନାଲ ଏକ୍ଜାମରେ ଆସିଥାଏ। ତ ଦେଖ ପିଲାମାନେ, ଦି ପଲିଟିକ୍ସ ଏଇ ଯେଉଁ ପୁସ୍ତକ, ଏହାକୁ କିଏ ଲେଖିଛନ୍ତି? ପ୍ଲାଟୋ ଲେଖିଛନ୍ତି। ପିଲାମାନେ, ଭଲ ଭାବରେ ମନେ ରଖ, ଇଏ କ୍ୱେଶ୍ଚନ୍ ଆସିଥାଏ। ରାଜନୀତି ବିଜ୍ଞାନ କ୍ଷମତାର ରୂପ ପ୍ରଦାନ ଓ ଅଂଶଗ୍ରହଣରେ ଅଧ୍ୟୟନ କରେ ବୋଲି ଡେସ୍ ସଂଜ୍ଞା ପ୍ରଦାନ କରିଥିଲେ। ହାରୋଲ୍ଡ ଲାସୱେଲ୍, ଠିକ୍ ଅଛି? ତ ପିଲାମାନେ ଦେଖ, ହାରୋଲ୍ଡ ଲାସୱେଲ୍ ହେଉଛି ୟାର ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ସେ କ'ଣ କହିଥିଲେ ଯେ ରାଜନୀତି ବିଜ୍ଞାନ କ୍ଷମତାର ରୂପ ପ୍ରଦାନ ଓ ଅଂଶଗ୍ରହଣରେ ଅଧ୍ୟୟନ କରେ ବୋଲି ହାରୋଲ୍ଡ ଲାସୱେଲ୍ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜନୀତି ବିଜ୍ଞାନ ରାଷ୍ଟ୍ରର ଆରମ୍ଭ, ରାଷ୍ଟ୍ରର ଶେଷ ଉକ୍ତିଟି ଡ୍ୟାସ୍ କର ଅଟେ। ପିଲାମାନେ, ଗାର୍ନର। ଇଏ କ୍ୱେଶ୍ଚନ୍ ଆସିଯାଇଛି ଅଲରେଡ଼ି, ଠିକ୍ ଅଛି? ବହୁତ ଇଣ୍ଟରନାଲ୍ ଏକ୍ଜାମରେ ଦେଖିସାରିଛି, ଏ କ୍ୱେଶ୍ଚନ୍ ଆସିଯାଇଛି। ପ୍ରୟୋଗାତ୍ମକ ରାଜନୀତିକୁ ଡ୍ୟାସ୍ କୁହାଯାଏ, କଳା ବୋଲି କୁହାଯାଏ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଷ୍ଟ୍ରର କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଡେସ୍ର ଉଦ୍ଦେଶ୍ୟ। ରାଜନୀତି ବିଜ୍ଞାନର, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜନୀତି ବିଜ୍ଞାନ ଏକ ଡେସ୍ କିନ୍ତୁ ରାଜନୀତି ଏକ ଡେସ୍। ପିଲାମାନେ, ରାଜନୀତି ବିଜ୍ଞାନ ଏକ ବିଜ୍ଞାନ ଅଟେ, କିନ୍ତୁ ରାଜନୀତି ହେଉଛି ଗୋଟିଏ କଳା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦାର୍ଶନିକ ପଦ୍ଧତି ଡେସ୍ ସିଦ୍ଧାନ୍ତ ପ୍ରସ୍ତୁତ କରୁଥିବା ବେଳେ ପ୍ରୟୋଗ ସିଦ୍ଧ ମାର୍ଗ ଡେସ୍ ସିଦ୍ଧାନ୍ତ ପ୍ରସ୍ତୁତ କରେ। ତ ପିଲାମାନେ, କଳ୍ପନା ପ୍ରସ୍ତୁତ ଦାର୍ଶନିକ ପଦ୍ଧତି ସିଦ୍ଧାନ୍ତ ପ୍ରସ୍ତୁତ କରନ୍ତି ଏବଂ ଯେଉଁ ପ୍ରୟୋଗ ସିଦ୍ଧ ମାର୍ଗ ବୈଜ୍ଞାନିକ ସିଦ୍ଧାନ୍ତ ପ୍ରସ୍ତୁତ କରେ। ନେକ୍ସଟ କ୍ୱେଶ୍ଚନ୍, ରାଜନୀତି ବିଜ୍ଞାନ ଡେସ୍ ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ। ନାଗରିକତା ମୂଲ୍ୟବାନ ସମ୍ପର୍କ। ଦେଖ ପିଲାମାନେ, ନାଗରିକତା ସମ୍ପର୍କରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ରାଜନୀତି ସମାଜରେ ଡେସ୍ର ବ୍ୟବହାରକୁ ସୂଚିତ କରେ। କ୍ଷମତାର ବ୍ୟବହାରକୁ ସୂଚିତ କରେ। ନେକ୍ସଟ, ଆଧୁନିକ ସମୟରେ ରାଷ୍ଟ୍ର ପରିବର୍ତ୍ତେ ଡେସ୍ର ଉପଯୋଗ ରାଜନୀତି ବିଜ୍ଞାନର ବ୍ୟାପକତାକୁ ନିର୍ଦ୍ଦେଶିତ କରିଥାଏ। ରାଜନୈତିକ ବ୍ୟବସ୍ଥାର ଉପଯୋଗ, ଯେଉଁଟାକି ରାଜନୀତି ବିଜ୍ଞାନର ବ୍ୟାପକତାକୁ ନିର୍ଦ୍ଦେଶିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ବର୍ତ୍ତମାନ ଦେଖ ଶୂନ୍ୟସ୍ଥାନ ପୂରଣ କଲା ଭଳି ପ୍ରଶ୍ନ। ତ ଦେଖ ପିଲାମାନେ, ରାଜନୀତି ବିଜ୍ଞାନ ଏକ ଡେସ୍ ବିଜ୍ଞାନ। ଇଏ ହେଉଛି ସାମାଜିକ ବିଜ୍ଞାନ। ରାଜନୀତି ଏକ ଡେସ୍ କଳା। ରାଜନୀତି ବିଜ୍ଞାନ ଡେସ୍ର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସମ୍ପର୍କରେ ଅଧ୍ୟୟନ କରେ, ରାଷ୍ଟ୍ରର ପିଲାମାନେ। ନେକ୍ସଟ, ଆରିଷ୍ଟଟଲ ରାଜନୀତି ବିଜ୍ଞାନକୁ ଡେସ୍ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି। ସର୍ବଶ୍ରେଷ୍ଠ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି। ମାନବ ଏକ ଡେସ୍ ପ୍ରାଣୀ। ପିଲାମାନେ, ସାମାଜିକ ଓ ରାଜନୈତିକ ପ୍ରାଣୀ। ବର୍ତ୍ତମାନ ଦେଖ, ନେକ୍ସଟ ଚାପ୍ଟରରୁ ଆମେ ଦେଖିବା, ନେକ୍ସଟ ଚାପ୍ଟର ରାଷ୍ଟ୍ରରୁ। ଦେଖ ପିଲାମାନେ, ଡେସ୍ ନୈତିକ ଅଧିକାରକୁ ସ୍ୱୀକୃତି ଦେଉନଥିବା ବେଳେ ଆଇନଗତ ଅଧିକାରରୁ ସଂରକ୍ଷିତ କରିଥାଏ। ରାଷ୍ଟ୍ର ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତି ଓ ଡେସ୍ ପରସ୍ପର ନିର୍ଭରଶୀଳ। ସମାଜ। ବ୍ୟକ୍ତି ଓ ସମାଜ ପରସ୍ପର ନିର୍ଭରଶୀଳ।
ରାଷ୍ଟ୍ର ସଂଘମାନଙ୍କର ଏକ ଡେସ୍ ଅଟେ। ପିଲାମାନେ, ରାଷ୍ଟ୍ର ହେଉଛି ସଂଘମାନଙ୍କର ସଂଘ ଅଟେ। ପିଲାମାନେ, ଇ କ୍ୱେଶ୍ଚେନ୍ ଇଣ୍ଟରନାଲ୍ ଏକ୍ଜାମରେ ଆସିଛି। ନେକ୍ସଟ କ୍ୱେଶ୍ଚେନ୍, ସରକାର ରାଷ୍ଟ୍ରର ଡେସ୍ ଅଟେ। ସରକାର ହେଉଛି ରାଷ୍ଟ୍ରର ପ୍ରତିନିଧି ଅଟେ। ନେକ୍ସଟ, ରାଷ୍ଟ୍ର ଏକ ଡେସ୍ ସଂଘ ଅଟେ। ରାଷ୍ଟ୍ର ହେଉଛି ଗୋଟିଏ ରାଜନୈତିକ ସଂଘ ଅଟେ। ନେକ୍ସଟ କ୍ୱେଶ୍ଚେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚେନ୍ କ'ଣ କୁହାଯାଇଛି? ରାଷ୍ଟ୍ରର ସର୍ବୋଚ୍ଚ ବୈଶିଷ୍ଟ୍ୟ ହେଲା ଡେସ୍। ତ ସାର୍ବଭୌମତ୍ୱ। ରାଷ୍ଟ୍ରର ଯେଉଁ ସର୍ବୋଚ୍ଚ ବୈଶିଷ୍ଟ୍ୟ ହେଉଛି, ତାହା ହେଉଛି ସାର୍ବଭୌମତ୍ୱ ବା ସୁପ୍ରିମ ସଭରେଣ୍ଟି। ଠିକ୍ ଅଛି। ନେକ୍ସଟ, ସରକାରର ଡେସ୍ ଗୋଟିଏ ଅଙ୍ଗ ରହିଛି। ପିଲାମାନେ, ତିନି ଗୋଟି ଅଙ୍ଗ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଶା ଏକ, ଦେଖ ପିଲାମାନେ, ଓଡ଼ିଶା ଏକ ରାଷ୍ଟ୍ର ନୁହେଁ। ଏହାର କାରଣ ହେଉଛି, ଦେଖ ପିଲାମାନେ, ୟା ପାଖରେ ସାର୍ବଭୌମତ୍ୱ କ୍ଷମତା ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଡେସ୍ ବ୍ୟତୀତ ଅନ୍ୟ କୌଣସି ସଂଘ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିପାରନ୍ତି ନାହିଁ। ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ର ରୂପକ ରାଜନୈତିକ ସଂଘ ବ୍ୟତୀତ ଅନ୍ୟ କୌଣସି ସଂଘ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିପାରନ୍ତି ନାହିଁ। ନେକ୍ସଟ, ରାଷ୍ଟ୍ରର ମୁଖ୍ୟ ଉପାଦାନ ଗୁଡ଼ିକ ହେଉଛି ଭୂଭାଗ, ଜନଗଣ, ସରକାର ଓ ଡେସ୍। ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସାର୍ବଭୌମତ୍ୱ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ରାଷ୍ଟ୍ରର ଡେସ୍ ଗୋଟି ଉପାଦାନ ରହିଛି। ପିଲାମାନେ, ରାଷ୍ଟ୍ରର ପାଞ୍ଚ ଗୋଟି ଉପାଦାନ ରହିଛି। ସେଇଭଳି ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଷ୍ଟ୍ର ଓ ସମାଜ ମଧ୍ୟରେ ଡେସ୍ ଅଧିକ ପ୍ରାଚୀନ। ପ୍ରାଚୀନ ମାନେ ପୁରାତନ। ଠିକ୍ ଅଛି। ତ ପିଲାମାନେ, ରାଷ୍ଟ୍ର ଓ ସମାଜ ମଧ୍ୟରୁ କିଏ ପୁରାତନ? ତ ପିଲାମାନେ, ସମାଜ ହେଉଛି ସବୁଠାରୁ ପୁରାତନ। ସମାଜର ଉତ୍ପତ୍ତି ବା ସୃଷ୍ଟି ପ୍ରଥମେ ହୋଇଛି। ଦଣ୍ଡ ଦେବାର କ୍ଷମତା ଡେସ୍କୁ ଅନ୍ୟ ସଂଘମାନଙ୍କ ଠାରୁ ପୃଥକ କରାଏ। ପିଲାମାନେ, ଦଣ୍ଡ ଦେବାର କ୍ଷମତା ରାଷ୍ଟ୍ରକୁ ଦିଆଯାଇଛି, କିନ୍ତୁ ଅନ୍ୟ ସଂଘମାନଙ୍କୁ ଦିଆଯାଇ ନାହିଁ। ସେଇଥିପାଇଁ ଅନ୍ୟ ସଂଘମାନଙ୍କ ପାଖରୁ ରାଷ୍ଟ୍ର ଅଲଗା। ନେକ୍ସଟ ଦେଖ, ରାଷ୍ଟ୍ର ଶବ୍ଦଟି ଟ୍ୟୁଟନିକ୍ ଉତ୍ସ ଡେସ୍ରୁ ଉଦ୍ଧୃତ, ଯାହାର ଅର୍ଥ ହେଉଛି ଡେସ୍। ତ ପିଲାମାନେ ଦେଖ, ରାଷ୍ଟ୍ର ଶବ୍ଦଟି ଷ୍ଟାଟସ୍, ଠିକ୍ ଅଛି, ଷ୍ଟାଟସ୍ ଶବ୍ଦର ଆସିଛି ଏବଂ ୟାର ଅର୍ଥ ହେଉଛି ପିଲାମାନେ ସାମାଜିକ ସ୍ଥିତି ବା ମର୍ଯ୍ୟାଦା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏକ ଲାଟିନ୍ ଶବ୍ଦ ଡେସ୍ରୁ ସାର୍ବଭୌମତ୍ୱ ଶବ୍ଦଟି ଆସିଛି ଏବଂ ଯାହାର ଅର୍ଥ ହେଉଛି ଡେସ୍। ତ ପିଲାମାନେ, ସୁପର ଆନ୍ସ। ସୁପର ଆନ୍ସ ଶବ୍ଦରୁ ଆସିଛି କ'ଣ ନା ସାର୍ବଭୌମତ୍ୱ ଏବଂ ୟାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, very very most important question. ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ରାଷ୍ଟ୍ର ଏକ ରାଜନୈତିକ ବିଷୟ, କିନ୍ତୁ ଜାତି ଏକ ଡେସ୍ ବିଷୟ। କେଉଁ ପ୍ରକାର ବିଷୟ ନା ରାଜନୈତିକ ତଥା ମନସ୍ତାତ୍ତ୍ୱିକ ବିଷୟ। କ'ଣ ନା ଜାତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ସାର୍ବଭୌମତ୍ୱକୁ ଏକଚାଟିଆ ଭାବେ ଉପଭୋଗ କରେ। ରାଷ୍ଟ୍ର। ରାଷ୍ଟ୍ର ସାର୍ବଭୌମତ୍ୱକୁ ଏକଚାଟିଆ ଭାବେ ଉପଭୋଗ କରେ। ନେକ୍ସଟ ଦେଖ ପିଲାମାନେ, ଡେସ୍ ରାଷ୍ଟ୍ର ଅପେକ୍ଷା ଅଧିକ ପ୍ରାଚୀନ। ସମାଜ ହେଉଛି ରାଷ୍ଟ୍ର ପାଖରୁ ଅଧିକ ପୁରାତନ। ନେକ୍ସଟ, ମନୁଷ୍ୟ ଜୀବନର ସଂରକ୍ଷଣ ଓ ସୁସ୍ଥ ଜୀବନର ବିକାଶ ପାଇଁ ରାଷ୍ଟ୍ରର ସୃଷ୍ଟି ବୋଲି ଡେସ୍ ମତ ଦିଅନ୍ତି। ଆରିଷ୍ଟଟଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଷ୍ଟ୍ର ଶବ୍ଦଟି ସଂସ୍କୃତ ଶବ୍ଦ ରାଜ ଓ ଟ୍ୟୁଟନିକ୍ସ ଉତ୍ସ ଡେସ୍ରୁ ଉଦ୍ଧୃତ ହୋଇଛି। ଷ୍ଟାଟସ୍ରୁ ଉଦ୍ଧୃତ ହୋଇଛି। ତ ରାଷ୍ଟ୍ର ଶବ୍ଦଟି ସଂସ୍କୃତ ଶବ୍ଦ ଯଦି କହିବା ଆମେ ରାଜରୁ ଉଦ୍ଧୃତ କରିଛେ ଏବଂ ଟ୍ୟୁଟନିକ୍ସ ଉତ୍ସ ଯେଉଁ ରହିଛି, ଯେଉଁଟାକି ଷ୍ଟାଟସ୍, ଏଇ ଶବ୍ଦରୁ ଉଦ୍ଧୃତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଚାପ୍ଟରରୁ ଆମେ ଆରମ୍ଭ କରିବା, ଯେଉଁଟାକି ବ୍ୟକ୍ତିବାଦ, ଜନମଙ୍ଗଳ ରାଷ୍ଟ୍ର। ଠିକ୍ ଅଛି। ଏସବୁ ଉପରେ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। ରାଷ୍ଟ୍ର କାର୍ଯ୍ୟକଳାପ ସଂକ୍ରାନ୍ତୀୟ ଡେସ୍ ତତ୍ତ୍ୱ ଅନୁସାରେ ବ୍ୟକ୍ତିକୁ ତାର ନିଜ କାର୍ଯ୍ୟ କରିବାକୁ ଛାଡ଼ିଦେବା ଉଚିତ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ ପିଲାମାନେ, ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ବ୍ୟକ୍ତିବାଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ୟକ୍ତିବାଦୀ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଡେସ୍ ମନ୍ଦ ଅନୁଷ୍ଠାନ। ତ ପିଲାମାନେ, ଆବଶ୍ୟକ ମନ୍ଦ ଅନୁଷ୍ଠାନ ବ୍ୟକ୍ତିବାଦ ତତ୍ତ୍ୱ। ତ ପିଲାମାନେ, ଏ କ୍ୱେଶ୍ଚନ୍ଟି very very most important question. ତ ପିଲାମାନେ ନିଶ୍ଚିତ ଭାବରେ ୟାକୁ ପଏଣ୍ଟ ଆଉଟ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ୟକ୍ତିବାଦ ଅନୁଯାୟୀ ରାଷ୍ଟ୍ର ଏକ ଡେସ୍ ଓ ବ୍ୟକ୍ତି ଏକ ଡେସ୍ ଅଟେ। ପିଲାମାନେ ଦେଖ, ବ୍ୟକ୍ତି ହେଉଛି ଗୋଟେ ମାଧ୍ୟମ ଏବଂ ଦେଖ ପିଲାମାନେ, ରାଷ୍ଟ୍ର ହେଉଛି ଗୋଟେ ମାଧ୍ୟମ ଏବଂ ବ୍ୟକ୍ତି ଏକ ଲକ୍ଷ୍ୟ ପିଲାମାନେ। ଠିକ୍ ଅଛି। ବ୍ୟକ୍ତିବାଦ ଅନୁଯାୟୀ ରାଷ୍ଟ୍ର ଏକ ମାଧ୍ୟମ ଏବଂ ବ୍ୟକ୍ତି ହେଉଛି ଏକ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଧୁନିକ ରାଷ୍ଟ୍ରଗୁଡ଼ିକ ଡେସ୍ ରାଷ୍ଟ୍ର ଅଟନ୍ତି। ତ ପିଲାମାନେ, ଆଧୁନିକ ଯେଉଁ ରାଷ୍ଟ୍ରଗୁଡ଼ିକ ରହିଛି ତାହା ସବୁ ଜନମଙ୍ଗଳ ରାଷ୍ଟ୍ର ଅଟନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ୟକ୍ତିବାଦୀମାନଙ୍କ ମତରେ ରାଷ୍ଟ୍ର ଏକ ଡେସ୍ ଅଟେ। ରାଷ୍ଟ୍ର ହେଉଛି କୁ ଆବଶ୍ୟକତା ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ବାସ୍ତବ ଅର୍ଥରେ ଜଗତୀକରଣ ପ୍ରକ୍ରିୟା ଡେସ୍ ମସିହାରୁ ଆରମ୍ଭ ହେଲା। ତ ପିଲାମାନେ, 1991 ମସିହାରୁ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଗତୀକରଣ ପ୍ରକ୍ରିୟାରେ ଡେସ୍ ଡେସ୍ ଓ ଡେସ୍ ସଂଗଠନର ଉପଯୋଗ କରାଯାଇଥାଏ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ଓ ବିଶ୍ୱ ବାଣିଜ୍ୟ ସଂଗଠନ, ଠିକ୍ ଅଛି, ଉପଯୋଗ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଗତୀକରଣ ପାଇଁ ଜାତୀୟ ସ୍ତରରେ ଡେସ୍ ଓ ଡେସ୍ କ୍ଷେତ୍ର ପ୍ରସ୍ତୁତ କରନ୍ତି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଘରୋଇକରଣ, ଉଦାରୀକରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଗତୀକରଣ ଡେସ୍ ରାଷ୍ଟ୍ରର ସ୍ୱରୂପ ନିର୍ଦ୍ଧାରଣ କରିଥାଏ। ତ ଜଗତୀକରଣ ଜନମଙ୍ଗଳ ରାଷ୍ଟ୍ରର ସ୍ୱରୂପ ନିର୍ଦ୍ଧାରଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଗତୀକରଣ ଏକ ଡେସ୍ ପ୍ରତିଷ୍ଠାର ଲକ୍ଷ୍ୟ ରଖିଥାଏ। ତ ପିଲାମାନେ, ବିଶ୍ୱ ଗ୍ରାମ ପ୍ରତିଷ୍ଠାର ଲକ୍ଷ୍ୟ ରଖିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତ ପିଲାମାନେ ଦେଖ, ଆଧୁନିକ ବ୍ୟକ୍ତିବାଦ ରାଷ୍ଟ୍ରକୁ କେଉଁ ସଂସ୍ଥା ହିସାବରେ ଗ୍ରହଣ କରେ? ସଂଯୋଜନାକାରୀ ସଂସ୍ଥା ହିସାବରେ ଦେଖିଥାଏ ବା ଗ୍ରହଣ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍, ପୁରାତନ ବ୍ୟକ୍ତିବାଦ ରାଷ୍ଟ୍ରକୁ କେଉଁ ଅନୁଷ୍ଠାନ ରୂପେ ବିବେଚନା କରେ? ଇଏ ହେଉଛି ଆବଶ୍ୟକ ମନ୍ଦ ଅନୁଷ୍ଠାନ ରୂପେ ବିବେଚନା କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଧୁନିକ ରାଷ୍ଟ୍ରଗୁଡ଼ିକ ସାଧାରଣତଃ କେଉଁ ପ୍ରକାରର ରାଷ୍ଟ୍ର ଅଟନ୍ତି? ଇଏ ହେଉଛି ଜନମଙ୍ଗଳ ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍, ଜଗତୀକରଣର ଦେଖ ପିଲାମାନେ, ଜଗତୀକରଣର ଯେଉଁ ସର୍ବଶେଷ ଲକ୍ଷ୍ୟ କ'ଣ ରହିଛି? ବିଶ୍ୱ ଗ୍ରାମ ପ୍ରତିଷ୍ଠା କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ତତ୍ତ୍ୱ ଉଦାରୀକରଣ ଓ ଘରୋଇକରଣକୁ ପ୍ରୋତ୍ସାହନ କରେ? ଜଗତୀକରଣ। ଜଗତୀକରଣ କ'ଣ କରେ ନା ଉଦାରୀକରଣ ଏବଂ ଘରୋଇକରଣକୁ ପ୍ରୋତ୍ସାହନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ତ୍ତମାନ ଜାତିସଂଘର ସଦସ୍ୟ ସଂଖ୍ୟା କେତେ? ପିଲାମାନେ, 192। ମଣ୍ଟେନିଗ୍ରୋ 2009 ମସିହା 192ତମ ସଦସ୍ୟ। ତ ପିଲାମାନେ ଦେଖ, 192 ଦିଆଯାଇଛି, କିନ୍ତୁ ଏଇଟା ଅପଡ଼େଟ୍ ନୁହେଁ। ତ ଇଏ ହେଉଛି 2009 ମସିହାର 192, କିନ୍ତୁ ଅପଡ଼େଟ୍ ତୁମମାନଙ୍କର ନେକ୍ସଟ ଭିଡ଼ିଓରେ ମୁଁ କହିବି ଅପଡ଼େଟ୍ ୟାର କେତେ ସଦସ୍ୟ ରହିଛି, ତୁମେମାନେ ବହିରୁ ମଧ୍ୟ ଦେଖିପାରିବ। ନେକ୍ସଟ, ରାଷ୍ଟ୍ର ଓ ନାଗରିକ ବା ସଭ୍ୟ ସମାଜ ପରସ୍ପର ପରିପୂରକ, ବିକଳ୍ପ ନୁହନ୍ତି। ଏ ଉକ୍ତିଟି କାହାର ପିଲାମାନେ? ଇଏ ହେଉଛନ୍ତି ସମାଜଶାସ୍ତ୍ରୀ ଆନ୍ଦ୍ରେ ବେଟେଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍ ଯୋଗ୍ୟତମ ହିଁ ତିଷ୍ଠି ରୁହେ ନୀତିରେ ବିଶ୍ୱାସ କରେ। ତ ପିଲାମାନେ, ବ୍ୟକ୍ତିବାଦ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଷ୍ଟ୍ରର କାର୍ଯ୍ୟ ପରିସର ସମ୍ପର୍କୀୟ ଡେସ୍ ତତ୍ତ୍ୱ ଅର୍ଥନୈତିକ ଉଦାରବାଦରୁ ସୃଷ୍ଟି ହୋଇଛି। ତ ପିଲାମାନେ ଦେଖ, ବ୍ୟକ୍ତିବାଦ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ରାଷ୍ଟ୍ର ପ୍ରତ୍ୟେକ ନାଗରିକଙ୍କୁ ଜୀବନ ଧାରଣ ନିମନ୍ତେ ସର୍ବନିମ୍ନ ମାନ ଓ ସୁଯୋଗର ପ୍ରତିଶ୍ରୁତି ପ୍ରଦାନ କରେ। ତ ପିଲାମାନେ, ଜନମଙ୍ଗଳ ରାଷ୍ଟ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍ ନାଗରିକ ସମାଜ ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଆଧାର। ତ ସାମାଜିକ ବହୁଳବାଦିତା। ଠିକ୍ ଅଛି, ଇଏ ନାଗରିକ ସମାଜ ଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ଆଧାର। ନେକ୍ସଟ ଦେଖ ପିଲାମାନେ, ଡେସ୍ ରାଷ୍ଟ୍ର ସଭ୍ୟ ବା ନାଗରିକ ସମାଜ ପାଇଁ ଅନୁକୂଳ। ତ ପିଲାମାନେ, ଗଣତାନ୍ତ୍ରିକ, ସାମ୍ବିଧାନିକ ଓ ଧର୍ମନିରପେକ୍ଷତା ବା ଧର୍ମନିରପେକ୍ଷ ଇଏ ରାଷ୍ଟ୍ର ସଭ୍ୟ ବା ନାଗରିକ ସମାଜ ପାଇଁ ଅନୁକୂଳ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ସ୍ୱତନ୍ତ୍ରତାରୁ ଆମେ ପଚାରିବା। ଠିକ୍ ଅଛି। ବର୍ତ୍ତମାନ ଦେଖ ପରବର୍ତ୍ତୀ ପ୍ରଶ୍ନ, ଲିବର୍ଟି ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆନିତ ଏବଂ ଏହାର ଅର୍ଥ କ'ଣ ପିଲାମାନେ? ଲିବର୍ଟି ଶବ୍ଦ ଦେଖ ପିଲାମାନେ, ଲିବର୍ଟି ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଛି ପିଲାମାନେ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଲିବର ଶବ୍ଦରୁ ଆସିଛି ଏବଂ ୟାର ଅର୍ଥ ହେଉଛି ମୁକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସ୍ୱତନ୍ତ୍ରତାର ଅର୍ଥ ଡେସ୍ର ସମ୍ପୂର୍ଣ୍ଣ ଅନୁପସ୍ଥିତି। ତ ନିୟନ୍ତ୍ରଣର ସମ୍ପୂର୍ଣ୍ଣ ଅନୁପସ୍ଥିତି। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ବିନା ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ। ତ ପିଲାମାନେ ଦେଖ, ରାଜନୈତିକ ସମାନତା ବିନା ରାଜନୈତିକ ସ୍ୱତନ୍ତ୍ରତା ମୂଲ୍ୟହୀନ ହେଇକି ରହିବ। ନେକ୍ସଟ, ତ ପିଲାମାନେ, ଚିରନ୍ତନ ଡେସ୍ର ସ୍ୱତନ୍ତ୍ରତାର ମୂଲ୍ୟ ରହେ। ତ ଚିରନ୍ତନ ଡେସ୍ ସ୍ୱତନ୍ତ୍ରତାର ମୂଲ୍ୟ ଅଟେ। ତ ପିଲାମାନେ, ଜାଗୃତି ବା ସତର୍କତା ସ୍ୱତନ୍ତ୍ରତାର ମୂଲ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରକାର ଗଠନ, ନିୟନ୍ତ୍ରଣ ଓ ସମାଲୋଚନା କରିବା ଡେସ୍ ସ୍ୱତନ୍ତ୍ରତା ଅଟେ। ତ ପିଲାମାନେ, ଇଏ ହେଉଛନ୍ତି ରାଜନୈତିକ ସ୍ୱତନ୍ତ୍ରତା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍ ସ୍ୱତନ୍ତ୍ରତା ପାଇଁ ପ୍ରଥମ ସର୍ତ୍ତ ଅଟେ। ତ ପିଲାମାନେ, ଆଇନ ହେଉଛି, ପିଲାମାନେ, ଆଇନ ହେଉଛି ସ୍ୱତନ୍ତ୍ରତା ପାଇଁ ପ୍ରଥମ ସର୍ତ୍ତ ଅଟେ। ନେକ୍ସଟ, ତ ପିଲାମାନେ ଦେଖ, ଏକ ଡେସ୍ ସମ୍ବିଧାନ ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ ଆବଶ୍ୟକ। ଲିଖିତ ଓ ଅନମନୀୟ ସମ୍ବିଧାନ ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଡେସ୍ ବିନା ସ୍ୱାତନ୍ତ୍ର୍ୟ ଉପଭୋଗ କରାଯାଇପାରିବ ନାହିଁ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସମାନତା, equality. Without equality can't enjoy your ଲିବର୍ଟି। ଠିକ୍ ଅଛି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ଗୋଟିଏ ପଦରେ ଉତ୍ତର ଲେଖିବା ପାଇଁ କହିଛି। ଅବାଧରେ ବା ବିନା ପ୍ରତିବନ୍ଧକରେ ଯେକୌଣସି କାର୍ଯ୍ୟ କରିବାର ସ୍ୱାଧୀନତାକୁ କ'ଣ କୁହାଯାଏ? ନିରଙ୍କୁଶ ବା ନକାରାତ୍ମକ ସ୍ୱତନ୍ତ୍ରତା ବୋଲି କୁହାଯାଏ। ନେକ୍ସଟ ଦେଖ ପିଲାମାନେ, ଯୁକ୍ତିଯୁକ୍ତ ପ୍ରତିବନ୍ଧକ ସହ ଉପଲବ୍ଧ ବ୍ୟକ୍ତି ସ୍ୱତନ୍ତ୍ରତାକୁ କ'ଣ କୁହାଯାଏ? ପିଲାମାନେ, ୟାକୁ କୁହାଯାଏ ସକାରାତ୍ମକ ବା ବାସ୍ତବ ସ୍ୱତନ୍ତ୍ରତା ବୋଲି କୁହାଯାଏ। ନେକ୍ସଟ, ସ୍ୱତନ୍ତ୍ରତା ହେଉଛି ଅତ୍ୟଧିକ ଶାସନର ବିପରୀତ। ଠିକ୍ ଅଛି। ଏହା କିଏ କହିଥିଲେ ପିଲାମାନେ? ଇଏ ହେଉଛନ୍ତି ସିଲି କହିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱତନ୍ତ୍ରତାର ଅର୍ଥ ସମସ୍ତ ନିୟନ୍ତ୍ରଣ, ଦେଖ ପିଲାମାନେ, ନିୟନ୍ତ୍ରଣର ଅନୁପସ୍ଥିତି ନୁହେଁ, ବରଂ ଅନୁଭୂତି ଓ ଅବିବେକୀ ନିୟନ୍ତ୍ରଣ ପରିବର୍ତ୍ତେ ଉଚିତ ଓ, ଦେଖ ପିଲାମାନେ, ଉଚିତ ଓ ବିଚାରବନ୍ତ ନିୟନ୍ତ୍ରଣର ଉପସ୍ଥିତି। ତ ପିଲାମାନେ, ୟାକୁ କିଏ କହିଛନ୍ତି ପିଲାମାନେ? ଏହି ଉକ୍ତି କାହାର? ମେକେଞ୍ଜି। ମେକେଞ୍ଜି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ, ଯେଉଁଠାରେ ଆଇନ ନାହିଁ ସେଠାରେ ସ୍ୱତନ୍ତ୍ରତା ନାହିଁ, ଏହା କାହାର ମତ ପିଲାମାନେ? ଇଏ ହେଉଛି ଆମର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଲକ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ମଣିଷ ସ୍ୱାଧୀନ ହୋଇ ଜନ୍ମ ହୋଇଥିଲେ ମଧ୍ୟ ସବୁଠି ଶୃଙ୍ଖଳାବଦ୍ଧ ହୋଇଥାଏ, ଏହା କାହାର ଉକ୍ତି ପିଲାମାନେ? ରୁଷୋ ହିଁ କହିଛନ୍ତି। ଠିକ୍ ଅଛି। ନେକ୍ସଟ, ଆଇନ ଓ ସ୍ୱତନ୍ତ୍ରତା ଡେସ୍ ଭାବରେ ସମାନୁପାତିକ, ବିପରୀତ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ, ଆଇନ ଓ ସ୍ୱତନ୍ତ୍ରତା ପରସ୍ପର ଡେସ୍। ତ ପିଲାମାନେ, ପରସ୍ପର ହେଉଛି ପରିପୂରକ। ନେକ୍ସଟ, ବାସ୍ତବ ସ୍ୱତନ୍ତ୍ରତା ଏକ ଡେସ୍ ନୁହେଁ। ବାସ୍ତବ ସ୍ୱତନ୍ତ୍ରତା ହେଉଛି ଲାଇସେନ୍ସ ନୁହେଁ। ଠିକ୍ ଅଛି। ନେକ୍ସଟ, ଡେସ୍ ମାନଙ୍କ ପାଇଁ ସ୍ୱତନ୍ତ୍ରତାର ଅର୍ଥ ରାଷ୍ଟ୍ରର ବିଲୟ ଅଟେ। ତ ପିଲାମାନେ ଦେଖ, ମାର୍କ୍ସବାଦୀ ବା ସାମ୍ୟବାଦୀମାନଙ୍କ ପାଇଁ ସ୍ୱତନ୍ତ୍ରତାର ଅର୍ଥ ରାଜ୍ୟ ବିଲୟ ଅଟେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍ ମାନଙ୍କ ପାଇଁ ରାଷ୍ଟ୍ର ପରି ବିଭିନ୍ନ ସଂଘର କ୍ଷମତା ଲାଭ ସ୍ୱତନ୍ତ୍ରତାର ମହତ୍ତ୍ୱ ପ୍ରତିଷ୍ଠା କଲେ। ଠିକ୍ ଅଛି, ମହତ୍ତ୍ୱ ପ୍ରତିଷ୍ଠା କରେ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବହୁଳବାଦୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଡେସ୍ ମାନଙ୍କ ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ସ୍ୱତନ୍ତ୍ରତାକୁ ଉପଲବ୍ଧ କରାଇଥାଏ। ଇଏ ହେଉଛି ଗଣତନ୍ତ୍ରବାଦୀ। ଠିକ୍ ଅଛି। ନେକ୍ସଟ, ପ୍ରକୃତ ସ୍ୱତନ୍ତ୍ରତା ଡେସ୍ ନୁହେଁ। ପିଲାମାନେ, ନିରଙ୍କୁଶ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ନ୍ୟାୟରୁ, ଜଷ୍ଟିସ୍ରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ପିଲାମାନେ ଭଲ ଭାବରେ ଦେଖିନିଅ। ସରକାରୀ ପଦପଦବୀ ହାସଲ କରିବା ପାଇଁ ଡେସ୍ ପ୍ରକାର ନ୍ୟାୟ। ତ ପିଲାମାନେ, ରାଜନୈତିକ ନ୍ୟାୟକୁ ଦିଆଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନ୍ୟାୟର ଦାର୍ଶନିକ ତତ୍ତ୍ୱ ଅନୁଯାୟୀ ବିନ୍ଦୁ ବିଧିଶାସ୍ତ୍ରରେ, ଠିକ୍ ଅଛି, ଅନୁଯାୟୀ ହିନ୍ଦୁ ବିଧିଶାସ୍ତ୍ରରେ ଆଇନ ଉପରେ ଡେସ୍କୁ ପ୍ରାଧାନ୍ୟ ଦିଆଯାଇଛି। ତ ପିଲାମାନେ, ଧର୍ମ ଉପରେ ପ୍ରାଧାନ୍ୟ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍, ମାର୍କ୍ସବାଦୀ ତତ୍ତ୍ୱ ଅନୁସାରେ ଡେସ୍ ବ୍ୟବସ୍ଥାରେ ନ୍ୟାୟ ମିଳେ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ତ ପିଲାମାନେ, ଶ୍ରେଣୀବିହୀନ ସମାଜ ନ୍ୟାୟ ମିଳିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ଡେସ୍ ନ୍ୟାୟକୁ ଖ୍ରୀଷ୍ଟ ଧର୍ମ ସହ ସଂଯୋଜିତ କରିଥିଲେ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ସେଣ୍ଟ ଅଗଷ୍ଟାଇନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଡେସ୍ଙ୍କ ବିଚାରରେ ନ୍ୟାୟର ଅର୍ଥ ପ୍ରତ୍ୟେକ ବ୍ୟକ୍ତିକୁ ତାର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା। ତ ପିଲାମାନେ, ପ୍ଲାଟୋ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିବାଦର ପକ୍ଷମାନଙ୍କ ବକ୍ତବ୍ୟ ଶୁଣି ସାରି ନ୍ୟାୟାଳୟ ପ୍ରଦାନ କରୁଥିବା ରାୟ ମଧ୍ୟରେ ଡେସ୍ ନ୍ୟାୟ ନିଷ୍ପତ୍ତି କ'ଣ ନ୍ୟାୟ ନିହିତ ଅଛି? ପିଲାମାନେ, ଇଏ ହେଉଛି ପିଲାମାନେ ସଂଶୋଧନ। ତ ସଂଶୋଧନ ନ୍ୟାୟ ଯେଉଁଟାକି ନିହିତ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମାର୍କ୍ସବାଦୀଙ୍କ ମତରେ ଡେସ୍ର ପତନ ଦ୍ୱାରା ଅର୍ଥନୈତିକ ନ୍ୟାୟ ହାସଲ କରିହେବ। ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତରେ ନ୍ୟାୟକୁ ଡେସ୍ ଅର୍ଥରେ ଗ୍ରହଣ କରାଯାଇଛି। ତ ପିଲାମାନେ ଦେଖ, ଡେସ୍ ଅର୍ଥରେ ଅର୍ଥାତ୍ ଧର୍ମ ବା ଔଚିତ୍ୟ ହିସାବରେ ଗ୍ରହଣ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ନ୍ୟାୟକୁ ବ୍ୟକ୍ତିର କର୍ମ ବିଶେଷଜ୍ଞତା ଆଧାରରେ ବିଚାର କରିଥିଲେ। ତ ପିଲାମାନେ ଦେଖ, ପ୍ଲାଟୋ ହେଉଛି ୟାର ରାଇଟ୍ ଆନ୍ସର୍। କ'ଣ ନା ଦେଖ ପିଲାମାନେ, ପ୍ଲାଟୋ ନ୍ୟାୟକୁ ବ୍ୟକ୍ତିର କର୍ମ ବିଶେଷଜ୍ଞତା ଓ ଆଧାରରେ ବିଚାର କରିଥିଲେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଧାରରୁ, ସରି, ଅଧିକାରରୁ। ଠିକ୍ ଅଛି। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଜୀବନ ଧାରଣର ଅଧିକାର ଓ ଧର୍ମଗତ ଅଧିକାର ଡେସ୍ ଅଧିକାରର ଉଦାହରଣ। ତ ପିଲାମାନେ, ଇଏ ହେଉଛି ସାମାଜିକ ଅଧିକାର। ଠିକ୍ ଅଛି। ତ ସାମାଜିକ ଅଧିକାରର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ରାଜନୈତିକ ଅଧିକାରର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ତ ରାଜନୈତିକ, ତ ପିଲାମାନେ, ଇଏ ହେଉଛି ଭୋଟ ଦେବା ଓ ସରକାରଙ୍କୁ ସମାଲୋଚନା କରିବା। ଇଏ ହେଉଛି ତମମାନଙ୍କର ଯେଉଁଟାକି ଦିଆଯାଇଛି ରାଜନୈତିକ ଅଧିକାରର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡେସ୍ ନୈତିକ ଅଧିକାରକୁ ସ୍ୱୀକୃତି ଦେଉନଥିବା ବେଳେ ଆଇନଗତ ଅଧିକାରକୁ ସଂରକ୍ଷିତ କରିଥାଏ। ତ ପିଲାମାନେ ଦେଖ, ରାଷ୍ଟ୍ର ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଖିବେ ପିଲାମାନେ। ତ ପିଲାମାନେ ଦେଖ, ଜାତିସଂଘର ମାନବିକ ଅଧିକାର ଘୋଷଣାନାମା ଡେସ୍ ମସିହାରେ ଘୋଷିତ ହେଲା? 1948 ମସିହା। 1948 ମସିହା, ଏଇ କ୍ୱେଶ୍ଚନ୍ଟି ଆସିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜାତିସଂଘର ମାନବିକ ଅଧିକାର ଘୋଷଣାନାମା ଡେସ୍ ମସିହାରେ? 1948 ମସିହା ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଜଣକର ଅଧିକାର ଅନ୍ୟମାନଙ୍କର ଡେସ୍। ତ ପିଲାମାନେ, ଅଧିକାର ହେବ ନା ସମାନତା ନା କର୍ତ୍ତବ୍ୟ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି କର୍ତ୍ତବ୍ୟ। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ତମମାନଙ୍କ ପାଇଁ ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ନେକ୍ସଟ, ଭର୍ସାଇଲ୍ ଠାରେ ପ୍ରତିଷ୍ଠିତ ହେଉଥିବା ଶାନ୍ତି ସମ୍ମିଳନୀର ଆଭିମୁଖ୍ୟ କ'ଣ ଥିଲା? ତ ପିଲାମାନେ, ସଂଖ୍ୟାଲଘୁର ସୁରକ୍ଷା। ନେକ୍ସଟ କ୍ୱେଶ୍ଚନ୍, ୟୁରୋପୀୟ ମାନବିକ ଅଧିକାର କମିଶନ ଡେସ୍ ମସିହାରେ ଗଠିତ ହୋଇଥିଲା? ତ ପିଲାମାନେ, 1953 ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜାତୀୟ କଂଗ୍ରେସ ମାନବିକ ଅଧିକାର କମିଶନ ଡେସ୍ ମସିହାରେ ଗଠନ କରାଯାଇଥିଲା? ତ ପିଲାମାନେ, 1993 ମସିହାରେ ଗଠନ କରାଯାଇଥିଲା। ନେକ୍ସଟ, ଓଡ଼ିଶାରେ ରାଜ୍ୟ ମାନବିକ ଅଧିକାର କମିଶନ ଡେସ୍ ମସିହାରେ ଗଠନ କରାଯାଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି 2003। ଓଡ଼ିଶାର ରାଜ୍ୟ ମାନବିକ ଅଧିକାର କମିଶନ 2003ରେ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମାନବିକ ଅଧିକାର ଦିବସ ପ୍ରତିବର୍ଷ ଡେସ୍ ତାରିଖରେ? ଇଏ ଇଣ୍ଟରନାଲ୍ ଏକ୍ଜାମରେ ଆସିଯାଇଛି। ଠିକ୍ ଅଛି। ତ ଦେଖ ପିଲାମାନେ, ଡିସେମ୍ବର 12, ଡିସେମ୍ବର 14, ଡିସେମ୍ବର 31, ଡିସେମ୍ବର 10। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଡିସେମ୍ବର 20। ଠିକ୍ ଅଛି। ନେକ୍ସଟ, ଗୋଟିଏ ପଦରେ ପ୍ରକାଶ, ବିପଦ ବେଳେ ସବୁଠାରୁ ସାହାଯ୍ୟ ଆଶା କରିବା କି ପ୍ରକାର ଅଧିକାର? ତ ପିଲାମାନେ, ନୈତିକ ଅଧିକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମାନବିକ ଅଧିକାରର ପ୍ରଥମ ଲିଖିତ ଓ ସ୍ୱୀକୃତ ସନନ୍ଦର ନାମ ହେଉଛି ମାଗ୍ମା କାର୍ଟା। ମାଗ୍ମା କାର୍ଟା ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ଅଧିକାର ବିନା ସମସ୍ତ ଅଧିକାର ନିରର୍ଥକ? ସାମାଜିକ ଅଧିକାର ବିନା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଅଧିକାର ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ, ସ୍ୱୀକୃତ ଓ ସଂରକ୍ଷିତ ଏବଂ ଏହାର ଉଲ୍ଲଂଘନ ହେଲେ ବ୍ୟକ୍ତି ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେବ ଆଇନଗତ ଅଧିକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସାମାଜିକ ଅଧିକାର ଅନ୍ୟ କେଉଁ ନାମରେ ମଧ୍ୟ ପରିଚିତ? ତ ପିଲାମାନେ ଦେଖ, ନାଗରିକ ଅଧିକାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଫ୍ରାନ୍ସର କେଉଁ ଘୋଷଣାନାମା ମାନବିକ ଅଧିକାରକୁ ଏକ ଆନ୍ଦୋଳନ ରୂପ ଦେଇଥିଲା? ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମାନବର ଅଧିକାର ଘୋଷଣାନାମା। ଠିକ୍ ଅଛି, ମାନବର ଅଧିକାର ଘୋଷଣାନାମା। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଓ ସୁରକ୍ଷିତ ସୁବିଧା ସୁଯୋଗକୁ ଡେସ୍ କୁହାଯାଏ। ଇଏ ହେଉଛି ଆଇନଗତ ଅଧିକାର କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅଧିକାର ଓ ଡେସ୍ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଅଧିକାର ଓ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନେକ୍ସଟ, ପ୍ରତ୍ୟେକ ବର୍ଷ ଡେସ୍ ତାରିଖ ଦିନ ଯେଉଁଟାକି ମାନବିକ ଅଧିକାର ଦିବସ ପାଳନ କରାଯାଏ? ଡିସେମ୍ବର 10 ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଂଲଣ୍ଡ ରାଜା ଡେସ୍ ଦ୍ୱାରା ଡେସ୍ ଦିନ ମାଗ୍ମା କାର୍ଟା ସ୍ୱାକ୍ଷରିତ ହୋଇଥିଲା? ତ ପିଲାମାନେ, ଦ୍ୱିତୀୟ ଜନ୍ 1215 ମସିହା ଜୁନ୍ 15 ତାରିଖ। ଠିକ୍ ଅଛି। ତ ଇଏ ହେଉଛି ତମମାନଙ୍କର ଆନ୍ସର୍। ତାପରେ ଦେଖ, ମାନବ ଅଧିକାରର ଲକ୍ଷ୍ୟ ହେଉଛି ମଣିଷର ଡେସ୍। ତ ସଶକ୍ତିକରଣ। ମାନବିକ ଅଧିକାରର ଲକ୍ଷ୍ୟ କ'ଣ ନା ମହିଳା ସଶକ୍ତିକରଣ କରିବା। ଠିକ୍ ଅଛି। ତ ପିଲାମାନେ, ଇଏ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ESS ଲେଖିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ଯଦି କମ୍ପ୍ଲିଟଲି ଦେଖୁଛନ୍ତି, ତାହେଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. ଠିକ୍ ଅଛି, ଧନ୍ୟବାଦ।